Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ମୁଁ ଭେଟି ଦେଇ କଟକ ବାଲିଯାତ୍ରା 2024 ମସିହାର, ଯେଉଁଟାକି ଏଇଟା ମୋର ସେକେଣ୍ଡ ପାର୍ଟ। ପ୍ରଥମ ପାର୍ଟ ଯେଉଁଟା ମୁଁ କଭର୍ କରିପାରିନଥିଲି, ଏଇ ସେକେଣ୍ଡ ଭିଡ଼ିଓରେ ମୁଁ ସେଗୁଡ଼ା ସବୁ କଭର୍ କରିଛି। ଚାଲନ୍ତୁ ଆଜି ବୁଲି ଦେଖିବା ବାକି ରହିଯାଇଥିବା ଏଇ କଟକ ବାଲିଯାତ୍ରା। ଏଇଟା ହେଉଛି ତା'ର ମୁଖ୍ୟ ଗେଟ୍, ବୋଇତ ବନ୍ଦାଣ ମୁଖ୍ୟ ଗେଟ୍। ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ ଯେଉଁଟାକି କଟକ ଇନ୍ କଟକ ଯେଉଁଟା ପଡ଼ିଛି, ତା ଭିତରେ ଆପଣମାନେ ଏଇଟା ଦେଖିବାକୁ ପାଇପାରିବେ। ପର୍ଯ୍ୟଟକଙ୍କୁ ବା ଯାତ୍ରୀମାନଙ୍କୁ ବହୁତ ଆକର୍ଷିତ କରୁଛି ଏଇ କଟକ ଇନ୍ କଟକ। ଅତି ସୁନ୍ଦର ଭାବରେ ଏଇ ଡ୍ରାଗନ୍ ଦୁଇଟି ସଜାଯାଇଛି, ଯାହାକି ଛୋଟ ପିଲାକୁ ବହୁଳ ଭାବରେ ଆକୃଷ୍ଟ କରୁଛି ଏଇ ଜାଗାକୁ। ଆପଣ ଯେତେବେଳେ କଟକ ଇନ୍ କଟକ ଭିତରେ ଏଣ୍ଟ୍ରି କରିବେ, ଏହା ଠିକ୍ ତା ପଛପଟକୁ ଆପଣ ଏଇଟା ଦେଖିବାକୁ ପାଇପାରିବେ। ଆଉ କଟକ ଇନ୍ କଟକରେ ଆପଣ ସନ୍ଧ୍ୟା 6ଟା ପରେ ପଶିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଆଜି ଭେଟିଦେବା ଅନେକ ଷ୍ଟଲ୍ ଯେଉଁଟାକି ମୁଁ କଭର୍ କରିନଥିଲି। ଓଡ଼ିଶା ହସ୍ତତନ୍ତ ଶିଳ୍ପ ତରଫରୁ ଏସବୁ ଷ୍ଟଲ୍ ମାନ ଲାଗିଛି। ଗୋଟେ ବିରାଟ ବଡ଼ ଷ୍ଟଲ୍ ଲାଗିଛି। କାହିଁକିନା ସାଧାରଣତଃ ଏହି କଟକ ବାଲିଯାତ୍ରା ସନ୍ଧ୍ୟା 6ଟା ପରେ ପ୍ରବଳ ଭିଡ଼ ଜମିଥାଏ ଏବଂ ବହୁତ ଲୋକ ସନ୍ଧ୍ୟା 6ଟା ପରେ ଆସି ଏ ଯାତ୍ରାରେ ଉପସ୍ଥିତ ହୋଇଥାନ୍ତି ରଙ୍ଗ ବେରଙ୍ଗର ଲାଇଟ୍ ଶୋ ଦେଖିବା ପାଇଁ ଏବଂ ଦୂର ଦୂରାନ୍ତରୁ ଯିଏ ଆସିଥାନ୍ତି ଏହାର ମଜା ନେଇଥାନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ଷ୍ଟଲ୍ରେ ଲାଗିଛି ସବୁ ବିଭିନ୍ନ ପ୍ରକାର ଜିନିଷ, ଆପଣଙ୍କୁ ଦେଖିଲେ ଖୁସି ଲାଗିବ। କାର୍ପେଟ୍ ଦେଖନ୍ତୁ, ବିଭିନ୍ନ ଡିଜାଇନର କାର୍ପେଟ୍, ଅତି ସୁନ୍ଦର ଡିଜାଇନ ମାନଙ୍କର କାର୍ପେଟ୍, ଯାହାକି ଏଠାରେ ସୁଲଭ ରେଟ୍ରେ ଆପଣଙ୍କୁ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନର ଅଭଙ୍ଗା କଣ୍ଢେଇ, କାଗଜର କଳାକୃତି ଆପଣ ଏଇଟା ଦେଖିବାକୁ ପାଉଛନ୍ତି, ଯେଉଁଟାକି ଅତି ସୁନ୍ଦର ଓ ଚମତ୍କାର। ଚନ୍ଦନ ପେଡ଼ିଠୁ ଆରମ୍ଭ କରି ଚକି ଶିଳ ପର୍ଯ୍ୟନ୍ତ ନୂତନ ଡିଜାଇନର ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ରାଜସ୍ତରୀୟ ହସ୍ତତନ୍ତ ମେଳା, ଯେଉଁଟାକି ଏଠାରେ ସବୁଠାରୁ ବଡ଼ ଷ୍ଟଲ୍। ବିଭିନ୍ନ ଡିଜାଇନର ଶାଢ଼ୀଠୁ ଆରମ୍ଭ କରିକିରି କୁର୍ତ୍ତୀ ପର୍ଯ୍ୟନ୍ତ ଆପଣ ଏଠାରେ କିଣିପାରିବେ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଡିଜାଇନ ଅତି ସୁନ୍ଦର ଭାବରେ ଏଠି ଦୋକାନରେ ରଖିଛନ୍ତି। ବାଉଁଶରେ ତିଆରି ବା ବାମ୍ବୋ କ୍ରାଫ୍ଟ, ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନର ହେଇଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ହାତ ତିଆରି ଜିନିଷ, ବରଗଡ଼ର ଏ ପ୍ରଡ଼କ୍ଟ ଆସି ଏଠାରେ ପଡ଼ିଛି। ବିଭିନ୍ନ ପ୍ରକାର ଶାଢ଼ୀର ଆଇଟମ୍ ଏଠାରେ ବେଶୀ ଆପଣ ଦେଖିବାକୁ ପାଇପାରିବେ, ଯେଉଁଟାକି ଅତି ସୁନ୍ଦର ଡିଜାଇନ, ନୂତନ ଡିଜାଇନର ପାଇପାରିବେ। ବୟନିକା ତରଫରୁ ଏଠି ବି ଷ୍ଟଲ୍ ଲାଗିଛି। ଏବେ ଲୋକ ଟିକେ ଫାଙ୍କା ଅଛନ୍ତି, କାହିଁକିନା ଦିନ 2ଟା ସମୟ, ସେଥିପାଇଁ ଲୋକ ଫାଙ୍କା ଅଛନ୍ତି। ସନ୍ଧ୍ୟା 5ଟା 5:30ରେ ଦେଖିବେ ବହୁତ ଭିଡ଼ ହେବ। RTO ତରଫରୁ ସେ ଷ୍ଟଲ୍ଟି ଲାଗିଥିଲା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡିଜାଇନ, ଅତି ଚମତ୍କାର, ଅତି ଆକର୍ଷଣୀୟ, ପର୍ଯ୍ୟଟକଙ୍କୁ ବହୁତ ଆକୃଷ୍ଟ କରୁଥାଏ ଏସବୁ ଷ୍ଟଲ୍ ମାନଙ୍କରେ ଥିବା ପ୍ରଡ଼କ୍ଟ ଗୁଡ଼ିକ।
ଯେଉଁମାନେ ଆସିପାରିନାହାନ୍ତି ଏଇ କଟକ ବାଲିଯାତ୍ରା, ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ, ଖୁସି ଲାଗିବ। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବେ, ତାହେଲେ ଭଲ ଲାଗିବ, ସ୍କିପ୍ କରିବେନି। ଏହି କଟକ ବାଲିଯାତ୍ରା କିପରି ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ, ଏହା ଆପଣମାନଙ୍କୁ ଜାଣିବାକୁ ପାଇପାରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ମୁଁ ଏଇଭଳି ଭାବରେ ନୂତନ ନୂତନ ଆପଣମାନଙ୍କୁ ଏ ଭିଡ଼ିଓ ଭେଟିଦେବି। ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ ଆପଣମାନଙ୍କୁ। ତେବେ ଆସନ୍ତୁ ଆଜି ଦେଖିବା ମୋର ସେକେଣ୍ଡ ଭିଡ଼ିଓ, ଯେଉଁଟାକି ବାଲିଯାତ୍ରାର ସୋମିଆ କିଚେନ୍। ଦେଖନ୍ତୁ, ଅନେକ ଭଳି ଭଳି ଷ୍ଟଲ୍ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଅତି ସୁଲଭ ରେଟ୍ରେ ଆପଣମାନଙ୍କୁ ଏଠି ଯୋଗାଇ ଦିଆଯାଉଛି। ଆଉ ଡିଜାଇନ୍ ଦେଖିଲେ ତ ଆପଣମାନଙ୍କ ଆଖି ଖୁସି ହେଇଯିବ ଏବଂ ନିଶ୍ଚିନ୍ତ କିଣିବାକୁ ମନ ହେବ ଆପଣଙ୍କର। ଏହି କଟକ ବାଲିଯାତ୍ରାଟି ଉଦ୍ଘାଟନ ହୋଇଥିଲା, 14ଟି ଦେଶର ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏହି ବାଲିଯାତ୍ରାକୁ। ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ଏହି ଯାତ୍ରାରେ ଆପଣ ଦେଖିବାକୁ ପାଇବେ ବଡ଼ ବଡ଼ ଦୁଇଟା ପେଣ୍ଡାଲ ହେଇଛି, ଯେଉଁଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲିଥାଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡୋଲ ଆପଣ ଦେଖିଲେ। ଆଉ ଖାସ୍ କଥା ହେଲା, ଯେବେ ବି କଟକ ଆସନ୍ତି ବାଲିଯାତ୍ରା ଦେଖିବା ପାଇଁ, କେବେ ବି ଠୁଙ୍କା ପୁରୀ ଖାଇବାକୁ ଭୁଲିବେନି। ଏବଂ କଟକର ଦହିବରା ଜାଣିଥିବେ ତ ପ୍ରସିଦ୍ଧ, ଏବଂ କଟକର ଦହିବରା ମଧ୍ୟ ଖାଇବାକୁ ଭୁଲିବେନି। ଏ 250 ଟଙ୍କାରେ ବା 250 ଟଙ୍କାରେ ସବୁ ଶାଢ଼ୀ ଗୁଡ଼ା ଦେଖିଲି। କେମିତି ନୂତନ ଡିଜାଇନର ବ୍ୟାଗ୍ ଦେଖନ୍ତୁ, ଭରପୁର ଦୋକାନରେ ବ୍ୟାଗ୍ ଭର୍ତ୍ତି ହେଇଛି ଏବଂ ବହୁତ ଆକର୍ଷଣୀୟ ବ୍ୟାଗ୍। ଏଇଟା ହେଉଛି ଷ୍ଟାଡ଼ିୟମ୍ ପଟର ବା ଉପର ବଜାର ପଡ଼ିଆ। ଅନେକ ଷ୍ଟଲ୍ ବି ମଧ୍ୟ ସେଠାରେ ମୁଁ ଦେଖିବାକୁ ପାଇଲି ଏବଂ ଭଳିକି ଭଳି ଏବଂ ସୁନ୍ଦର ସୁନ୍ଦର ଷ୍ଟଲ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ପାମ୍ପଡ଼, ବିଭିନ୍ନ ଡିଜାଇନର ପାମ୍ପଡ଼ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଇଏ 250କୁ 30 ଟଙ୍କା କହିଲେ ଗୋଟେ ପାମ୍ପଡ଼, ଗୋଟେ ପାମ୍ପଡ଼ 250କୁ 40 ଟଙ୍କା ବା କିଲୋ 400 ଟଙ୍କା ହିସାବରେ ଆପଣ ଏଠାରେ କେଜି ନେଇପାରିବେ। 200 ଟଙ୍କା ହିସାବରେ ବି ନେଇପାରିବେ। ଆଉ ଦାମ ସବୁ ବିଭିନ୍ନ ପ୍ରକାର ଅଛି। ତାଜ ୱାଚ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ଆପଣମାନଙ୍କୁ ଏଇଟା ଖାସ୍ ଲାଗିବ। ଦେଖନ୍ତୁ ଘଣ୍ଟା, କେତେ ବଡ଼ ବଡ଼ ଘଣ୍ଟା ଏବଂ ସୁନ୍ଦର ଡିଜାଇନ୍ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଇଏ ଗୋଟେ ଦେଖନ୍ତୁ, ଏଇଟା କୌଣସି ଡ୍ରେସିଂ ଟେବୁଲ୍ ନୁହଁ, ଇଏ ହେଉଛି ଘଣ୍ଟା। ଭୁବନେଶ୍ୱରରୁ ଆସିଛନ୍ତି, ଏଇ ଷ୍ଟଲ୍ଟି ଲଗାଇଛନ୍ତି। କେତେ ସୁନ୍ଦର ସୁନ୍ଦର ଡିଜାଇନର ଘଣ୍ଟା। ଜୟପୁରୀ ମିଠା, ଗୁଆ, ରାମ ଲଡ଼ୁ, ଯେତିକ ପୁରୁଣା ଚକୋଲେଟ୍ର ସ୍ୱାଦ ଆପଣମାନେ ଏଠାରେ ପାଇପାରିବେ। ଆୟୁର୍ବେଦିକରେ ବ୍ୟବହାର କରି ଏଇଟା ସବୁ କରାଯାଇଛି। ଅତି ସୁନ୍ଦର ସୁନ୍ଦର ଷ୍ଟଲ୍ ମାନଙ୍କରେ ଆପଣ ଦେଖିବାକୁ ପାଇପାରିବେ। ସବୁ ଦେଖନ୍ତୁ, ଚକୋଲେଟ୍ର ଭେରାଇଟି କେତେ ପ୍ରକାର, ଆୟୁର୍ବେଦିକ ମିଶ୍ରଣରେ ସବୁ ପ୍ରସ୍ତୁତ କରାଯାଇ ଏଠି ଦର୍ଶକଙ୍କ ଅପେକ୍ଷା କରାଯାଇଛି। ଏଠାରେ ଦେଖନ୍ତୁ, ଭଳିକି ଭଳି ଲୁହାରେ ତିଆରି ପନିକି, କୋରଣା, କୋଦାଳ ଏସବୁ ଦେଖିବାକୁ ପାଇପାରିବେ। ବାଲିଯାତ୍ରା ଧମକା ଦେଖନ୍ତୁ, 99,990ରେ ତିନୋଟି ଆପଣ ଏଭଳି ପାଇପାରିବେ ସ୍କୁଟି। ଥରେ ଦେଖି ନିଅନ୍ତୁ। ବା ଲକ୍ଷେ ଟଙ୍କାରେ ଆପଣ ତିନୋଟି ଗାଡ଼ି, ଏ ଯେଉଁ ତିନୋଟି ଗାଡ଼ି ମୁଁ ଦେଖାଉଛି, ଏ ତିନୋଟି ଗାଡ଼ି ଆପଣ ନେଇପାରିବେ। ଦେଖନ୍ତୁ, 99,990 ଟଙ୍କାରେ ସେଇଟା ଦେବେ। ଏହା ହେଉଛି ଦୁର୍ଗା ଫର୍ଣ୍ଣିଚର। ସୁନ୍ଦର ସୁନ୍ଦର ଡିଜାଇନର ଖଟ, ବେଡ଼୍ ବା ଫର୍ଣ୍ଣିଚର ଆଇଟମ୍ ଆପଣ ଏଠାରେ ଦେଖିବାକୁ ପାଇପାରିବେ।
ଲାଟେଷ୍ଟ ଡିଜାଇନର ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯେଉଁଟାକି ଉପର ବଜାର ପଡ଼ିଆରେ ଏଇଟା ପଡ଼ିଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ମାନ ବିକ୍ରି କରିବାକୁ ଆଣିଛନ୍ତି। 100ରେ 6ଟା, 100 ଟଙ୍କା ଦେଲେ ଆପଣ ଏଠାରେ 6ଟା ଫୁଲଦାନୀ ନେଇପାରିବେ। ଦେଖନ୍ତୁ, ସେଇ ଉପର ବଜାର ପଡ଼ିଆରେ ଶୁଖୁଆ ମଧ୍ୟ ବିକ୍ରି ହେଉଛି। ବିଭିନ୍ନ ଡିଜାଇନ ଭେରାଇଟିର ଶୁଖୁଆ, ବିଭିନ୍ନ ପ୍ରଜାତିର ଶୁଖୁଆ। ଯେଉଁମାନେ ଶୁଖୁଆ ପ୍ରେମୀ ନିଶ୍ଚିନ୍ତ ଥରେ ଏଠିକି ଆସନ୍ତୁ ଏବଂ ଶୁଖୁଆ ନେଇକି ସାଙ୍ଗରେ ଯାଆନ୍ତୁ। ଦେଖନ୍ତୁ, ନୂତନ ଧରଣର ଫୁଲର ଡିଜାଇନ ମଧ୍ୟ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଯେତେ ବି ଷ୍ଟଲ୍ ଅଛି, ଏ ସବୁ ଯାକ କଭର୍ କରି ଭିଡ଼ିଓ ମାଧ୍ୟମରେ ଦେଖେଇବା ବହୁତ କଷ୍ଟ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ପ୍ରଥମ ଭିଡ଼ିଓରେ ମୁଁ ଯାହା ଦେଖେଇଥିଲି ତାର ସମ୍ପୂର୍ଣ୍ଣ ଭିନ୍ନ ଏ ସେକେଣ୍ଡ ଭିଡ଼ିଓଟି। ଦେଖନ୍ତୁ, ସବୁ ଷ୍ଟଲ୍ ମାନେ କେତେ କେତେ ଡିଜାଇନର ସବୁ ଶଙ୍ଖ ପ୍ଲେଟ୍ଠୁ ଆରମ୍ଭ କରିକି ବ୍ୟାଗ୍ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇପାରିବେ। ଗ୍ଲାନ୍ ଫାର୍ମ ତରଫରୁ ଏ ଷ୍ଟଲ୍ଟି ଲାଗିଛି। ନୂତନ ଡିଜାଇନର ନେଲ୍ ପଲିସ୍ ଆପଣ ଏଠାରେ ପାଇପାରିବେ ଏବଂ ସୁନ୍ଦର ସୁନ୍ଦର ଡିଜାଇନର ଆକର୍ଷଣୀୟ ନେଲ୍ ପଲିସ୍ ଆପଣ ଏଠାରେ ମହିଳାମାନଙ୍କ ପାଇଁ ଏଠାରେ ଉପସ୍ଥାପନ କରାଯାଇଛି। ଏ ଷ୍ଟଲ୍ରେ ଗୋଟେ ନେଲେ ଆପଣ ଆଉ ଗୋଟେ ଫ୍ରିରେ ପାଇପାରିବେ। ମ୍ୟାକ୍ସ ଗ୍ଲୋ ତରଫରୁ ମଧ୍ୟ ଷ୍ଟଲ୍ ଲାଗିଛି। ଅନେକ ଷ୍ଟଲ୍ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏ ହେଉଛି ମ୍ୟାକ୍ସ ଗ୍ଲୋ ତରଫରୁ ଏ ଷ୍ଟଲ୍ ଲାଗିଛି। ବିୟୁଟି କେୟାର ଜିନିଷ ଆପଣମାନେ ଏଠାରେ ସବୁ ପାଇପାରିବେ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଦେଖନ୍ତୁ, ଅନେକ ନୂତନ ଡିଜାଇନର ପାନାସୋନିକର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଏହି ଷ୍ଟଲ୍ରେ ଲାଗିଥିଲା। ଆନାଉନ୍ସ କରୁଛନ୍ତି 250 ଟଙ୍କାରେ ଶାଢ଼ୀ। ଏହି କଟକ ବାଲିଯାତ୍ରାକୁ ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି ଏହି ବର୍ଷକରେ ଥରେ ହେଉଥିବା ବିରାଟ ବଡ଼ ବାଲିଯାତ୍ରା ଦେଖିବା ପାଇଁ। ଏ ହେଉଛି ଏସିଆର ସବୁଠାରୁ ବଡ଼ ଓପନ୍ ଟ୍ରେଡ୍ ଫେୟାର, ଯାହାକି କଟକ ବାଲିଯାତ୍ରାକୁ ଫେମସ୍ କରିଥାଏ, ପ୍ରସିଦ୍ଧ ଲାଭ କରିଛି। ସେଥିପାଇଁ ଆମ ଓଡ଼ିଶାର ସାଧବ ପୁଅମାନେ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନଠାରୁ ବୋଇତ ସାହାଯ୍ୟରେ ବିଦେଶକୁ ଯାଇଥାନ୍ତି ବେପାର ବଣିଜ କରିବା ପାଇଁ। ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଇତିହାସକୁ ମନେ ରଖିବା ପାଇଁ, ତାଙ୍କ ଗୌରବମୟ ଗାଥାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମର ଏଇ କଟକ ଠାରେ ଗଡ଼ଗଡ଼ିଆ ଘାଟ ଠାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମେ 7 ଦିନ ଧରି ହେଉଥିଲା, ତାପରେ 10 ଦିନ ଧରି ହେଉଥିଲା। ଏ ବର୍ଷ 8 ଦିନ ଧରି ଏହି ବାଲିଯାତ୍ରାଟି ଅନୁଷ୍ଠିତ ହେବ। ସମୟ ଯଦି ପାଉଛନ୍ତି ନିଶ୍ଚିନ୍ତ ଆସି ଥରେ ବୁଲିଯାଆନ୍ତୁ ଏବଂ ଦେଖିଯାଆନ୍ତୁ ଏହି କଟକ ବାଲିଯାତ୍ରା। ଦେଖନ୍ତୁ, ଟେରାକୋଟାର କେମିତି ସୁନ୍ଦର ସୁନ୍ଦର ଡିଜାଇନର ଆଖି ଖୁସି ହେଇଗଲା ଭଳି ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଆକର୍ଷଣୀୟ ଲାଗୁଛି। ଲିଫୋର୍ଡ ତରଫରୁ ଏ ଷ୍ଟଲ୍ ଲାଗିଛି। 100 ଟଙ୍କାରେ 3ଟି ବ୍ରସ୍ ସହିତ ଅନେକ କସ୍ମେଟିକ୍ ଜିନିଷ ଆପଣ ମଧ୍ୟ ଏହି ଷ୍ଟଲ୍ରେ ଦେଖିବାକୁ ପାଇପାରିବେ। ଏଠାରେ ଆପଣମାନେ ପ୍ୟାକେଜିଂ ଆଇଟମ୍ ଦେଖିବାକୁ ପାଇପାରିବେ, ମାନେ ଯେମିତି ହଳଦୀ ଗୁଣ୍ଡ କରନ୍ତୁ କି ଯେକୌଣସି ପ୍ୟାକେଜିଂ ସିଷ୍ଟମ୍ କରନ୍ତୁ, ଏଠାରେ ଆପଣ ନୂତନ ମେସିନାରୀ ଉପଲବ୍ଧ କରାଯାଇଛି ଏହି ଷ୍ଟଲ୍ ମାନଙ୍କରେ। ସୁନ୍ଦର ସୁନ୍ଦର ଡିଜାଇନର ବ୍ୟାଗ୍ ଦେଖନ୍ତୁ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲକ୍ଷ୍ମୀନାରାୟଣ ଚାଟ୍। ଆପଣ ଏଠାରେ ଫୁଡ଼୍ ଷ୍ଟଲ୍ ମଧ୍ୟ ଅନେକ ପାଇପାରିବେ, ଭଳିକି ଭଳି। ଏ ବ୍ରହ୍ମପୁର ଆଚାର, ବ୍ରହ୍ମପୁରରୁ ଆସିଛନ୍ତି ଏଇ ଆଚାର ଷ୍ଟଲ୍ଟି ଲଗେଇଛନ୍ତି। ବିଭିନ୍ନ ଡିଜାଇନର ଆଚାର, ବିଭିନ୍ନ ଦ୍ରବ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ରିମୋଟ କଣ୍ଟ୍ରୋଲ ଛୋଟ କାରରେ ବ୍ୟବସ୍ଥା କରାଯାଇଛି ଏଇ ବାଲିଯାତ୍ରା ପଡ଼ିଆରେ। ଦେଖନ୍ତୁ, ପିଲା ଏହାର ମଜା ନେଉଛନ୍ତି। ଚାଲନ୍ତୁ ପୁଣି ଯିବା ବାଲିଯାତ୍ରା ତଳ ପଡ଼ିଆକୁ। ଦେଖନ୍ତୁ, କେଉଁଭଳି ଭାବରେ ଫୁଲର ଦାନି ଏଠାରେ ବିକ୍ରି କରୁଛନ୍ତି। ଟାଟା ତରଫରୁ ମଧ୍ୟ ଏଠାରେ କାରର ଗୋଟେ ଷ୍ଟଲ୍ ଲାଗିଛି। ଦେଖନ୍ତୁ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, ଯାହାକୁ କଥାରେ କହନ୍ତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ବିଭିନ୍ନ ଡିଜାଇନର ଜିନିଷ ଆପଣ ଦେଖିବାକୁ ପାଇପାରିବେ, ଯାହାକି ଆଖି ଖୁସି ହୋଇଯିବ ଏବଂ ବହୁତ ଆନନ୍ଦ ଦେବ। ଭିଡ଼ିଓଟି କେବେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଆହୁରି ଭଲ ଜିନିଷ ଆପଣ ଭେଟିଦେବି। ତାପରେ ଯେଉଁମାନେ ବୋଟିଂର ମଜା ନେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମହାନଦୀ ପଠାରେ ବୋଟିଂ ନେଇପାରିବେ। ପ୍ରତ୍ୟେକ ବ୍ୟକ୍ତିକୁ 200 ଟଙ୍କା ହିସାବରେ ଦେବାକୁ ପଡ଼ିବ ସେଥିପାଇଁ ଫି। ଯେଉଁମାନେ ଇଚ୍ଛୁକ ସେମାନେ ଆସି ଏହା ବୋଟିଂର ମଜା ବି ମଧ୍ୟ ନେଇପାରିବେ। ଦେଖନ୍ତୁ, ଅନେକ ପର୍ଯ୍ୟଟକ ଆସିଲେଣି। କଟକ ଇନ୍ କଟକ ଯେଉଁଟା ଆପଣ ଶୁଣିଥିବେ, ସେଇଟା ହିଁ ଆରି ଭିତରେ ଏଇଟା ବି ଅବସ୍ଥିତ। ବହୁତ ସୁନ୍ଦର ଭାବରେ କଟକ ଇନ୍ କଟକରେ ସବୁ ଜିନିଷ ପ୍ରଦର୍ଶିତ କରାଯାଇଛି, ଯାହାକି ପର୍ଯ୍ୟଟକଙ୍କୁ ବହୁଳ ମାତ୍ରାରେ ଆକୃଷ୍ଟ କରୁଛି। ଏବଂ ସନ୍ଧ୍ୟା 6ଟାରେ ଆପଣ ଆ ଭିତରେ ପଶିବା ବି ମୁସ୍କିଲ ହେଇଯିବ, ଏତେ ଭିଡ଼ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏସବୁ ସଜାଯାଇଛି। ଏତେ ଭିଡ଼ ହେବ ଯେ ଆପଣ ଠେଲି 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 ଯିବାକୁ ପଡ଼ିବ ଏ କଟକ ଇନ୍ କଟକ ଭିତରକୁ। ଦେଖନ୍ତୁ, ବୋଇତର ଦୁଇଟା ବୋଇତ କରାଯାଇଛି। ପୁରୁଣା କଟକ ବା ଓଲ୍ଡ କଟକରେ ଯେଉଁ ଯେତେବେଳେ ସେ ପରିସ୍ଥିତି ଥିଲା, ସେଇ ସମୟର ଫଟୋ ଏଠାରେ ପ୍ରଦର୍ଶିତ କରାଯାଇଛି। ଏ ବର୍ଷ ଏ ନୂତନ ଧରଣର କଟକ ଇନ୍ କଟକରେ ଯେଉଁ ଜିନିଷ ପ୍ରଦର୍ଶିତ କରାଯାଇଛି ପର୍ଯ୍ୟଟକଙ୍କ ପାଇଁ ବା ଦର୍ଶକଙ୍କ ପାଇଁ, ଏହା ବହୁତ ଆନନ୍ଦିତ କରୁଛି ପର୍ଯ୍ୟଟକଙ୍କୁ ବା ଦର୍ଶକଙ୍କୁ ବା ଯାତ୍ରୀମାନଙ୍କୁ। ଏ ରାବଣର ଛାୟା ମୁଖ ଆକୁ କୁହାଯାଏ, ପ୍ରଦର୍ଶିତ କରାଯାଉଛି। କାଠ ମୁଖା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। କାଗଜ ମୁଖା, କାଠ ମୁଖା। ତା ମଧ୍ୟରେ ମଧ୍ୟ LED ସାହାଯ୍ୟରେ ସବୁ ପ୍ରଦର୍ଶିତ କରାଯାଉଛି। ଏହି କଟକ ଇନ୍ କଟକ ଭିତରେ ବହୁତ ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଯେଉଁମାନେ ଆସିବା ସମ୍ଭବପର ହେଉନି, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେତେ ସୁନ୍ଦର ଏଇ ବାଲିଯାତ୍ରାଟି। ଏ ଠାକୁରାଣୀ ମୁଖା ଯାତ୍ରା ଦେଖନ୍ତୁ, ଏଇଭଳି ଭାବରେ ଅନୁଷ୍ଠିତ ହୋଇଥାଏ ବ୍ରହ୍ମପୁରରେ। ଅତି ସୁନ୍ଦର ଭାବରେ ଏଠାରେ ପ୍ରଦର୍ଶିତ କରାଯାଇଛି ଦର୍ଶକଙ୍କ ପାଇଁ।
ଓଡ଼ିଆ ସିନେମା ଜଗତର ମଧ୍ୟ କିଛି ଏଠାରେ ପ୍ରଦର୍ଶିତ କରାଯାଇଛି। ଆଦିବାସୀମାନଙ୍କ ବାଦ୍ୟ କୋଉଭଳି ଥିଲା, ସେଗୁଡ଼ା ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ଆପଣଙ୍କୁ ଦେଖିବାକୁ ପାଇପାରିବେ, ସେମାନେ ଏଇଭଳି ଭାବରେ ବାଦ୍ୟ ଯନ୍ତ୍ର ବ୍ୟବହାର କରୁଥିଲେ। ସେ ତନ୍ତ ସାହାଯ୍ୟରେ କେମିତି ଲୁଗାପଟା ବୁଣାଯାଏ, ସେଗୁଡ଼ା ମଧ୍ୟ ଏଠି LED ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି, ଯାହା କହନ୍ତି ଅତି ଆକର୍ଷଣୀୟ। ଏଠାରେ ମଧ୍ୟ ଆପଣ ଜଗନ୍ନାଥଙ୍କର, ପ୍ରଭୁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ଏଠି ମୂର୍ତ୍ତି ଦେଖିବାକୁ ପାଇପାରିବେ, ଯାହାକି ପର୍ଯ୍ୟଟକଙ୍କୁ ବହୁତ ଭାବରେ ଆକୃଷ୍ଟ କରୁଛି। ଦେଖନ୍ତୁ, ଇଏ ଗୋଟିଏ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି ଏ ବୋଇତ ବନ୍ଦାଣର ଜିନିଷଟି। ଚମତ୍କାର ଢଙ୍ଗରେ ଆପଣମାନେ ଦେଖିବାକୁ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାଇମାନେ କମେଣ୍ଟ କରିବେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଥିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ମୋର ଅନୁରୋଧ ଭାଇମାନେ ଟିକେ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏଇ ପ୍ଲାଟଫର୍ମରେ ନୂଆ। ମୋତେ ସପୋର୍ଟ କରନ୍ତୁ, ମୁଁ ନୂତନ ନୂତନ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଏଠାରେ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ଏହା ଭରପୁର ଭାବରେ ପ୍ରଦର୍ଶିତ କରାଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ରେଶମ ପୋକ, ଏ ଯେଉଁମାନେ ତନ୍ତ ସାହାଯ୍ୟରେ ଆମର ଡ୍ରେସ୍, ଶାଢ଼ୀ ତିଆରି କରିଥାନ୍ତି, ରେଶମ ପୋକରୁ ଏହି ଏଇଟା ସବୁ ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ, ହ୍ୟାଣ୍ଡଲୁମ୍ ପଡ଼ିଛି ବା ତନ୍ତ ଏଠାରେ ପଡ଼ିଛି ଏବଂ ରେଶମରୁ ତିଆରି ସୂତା ଏଠାରେ ପ୍ରଦର୍ଶିତ କରାଯାଇଛି। କିଭଳି ଭାବରେ ଶାଢ଼ୀ ତିଆରି କରାଯାଏ ରେଶମରୁ, ସେଥିପାଇଁ ସୂକ୍ଷ୍ମ ନମୁନା ପ୍ରଦର୍ଶିତ କରାଯାଇଛି। ଦେଖନ୍ତୁ, ତନ୍ତ ପଡ଼ିଛି ବା ହ୍ୟାଣ୍ଡଲୁମ୍ ପଡ଼ିଛି ଏଠାରେ। ଏହାରି ମାଧ୍ୟମରେ ଲୁଗା ସବୁ ବୁଣାଯାଇଥାଏ, ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଅଛି। ଏଠାରେ ଦେଖିଲି କ'ଣ ସବୁ ଅଛି। ଓ ରଥ ଦୌଡ଼ା, ବହୁ ବର୍ଷ ପୁରୁଣା ରଥ ଦୌଡ଼ା ଏଠି ରହିଛି। ଏଠି ଦର୍ଶକମାନେ ଖଣ୍ଡେ ଖଣ୍ଡେ କାଟିକିନି ନେଇକିନା ଯାଉଛନ୍ତି ନିଜ ନିଜ ଘରକୁ ସାଇତି ରଖିବା ପାଇଁ। ଦେଖନ୍ତୁ, ରଥର ଚକ ମଧ୍ୟ ଏଠାରେ ଉପସ୍ଥିତ। ଅତି ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ଆପଣ ଏଠାରେ ଦେଖିବାକୁ ପାଇବେ, ଯାହାକି ଆଖି ଖୁସି ହେଇଯିବ, ଯିବାକୁ ଇଚ୍ଛା ହେବନି। ଦେଖନ୍ତୁ, ଓଡ଼ିଆ ସିନେମା ଜଗତର ଯେଉଁମାନେ କଳାକାର ଥିଲେ ବା ଏଠାରେ ସେମାନଙ୍କୁ ପ୍ରଦର୍ଶିତ କରାଯାଇଛି। ଦିବଙ୍ଗତ କଳାକାରମାନଙ୍କର ଅନୁଭୂତି ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଅତି ସୁନ୍ଦର ଭାବରେ ସଜାଯାଇଛି ଏଇ କଟକ ଇନ୍ କଟକ। ବିଭିନ୍ନ ଫିଲ୍ମ ମାନଙ୍କର, ପୁରୁଣା ଫିଲ୍ମ ମାନଙ୍କର ପ୍ରଦର୍ଶିତ କରାଯାଇଛି, ସେମାନଙ୍କର ନାୟିକା ନାୟକମାନଙ୍କର ପ୍ରତିଛବି ସହିତ। ରକ୍ତ ଗୋଲାପ, ସୀତା ବିବାହ, ଦେଖନ୍ତୁ। ମମତା ମାଗେ ମୂଲ। ଜାତୀୟ ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ରମାନଙ୍କର ନାଁ ମଧ୍ୟ ଏଠାରେ ଉପସ୍ଥିତ କରାଯାଇଛି, ଲେଖାଯାଇଛି, ପ୍ରଦର୍ଶିତ କରାଯାଇଛି। ବିଶ୍ୱାସ କରନ୍ତୁ, ଏଇ କଟକ ଇନ୍ କଟକରେ ପର୍ଯ୍ୟଟକଙ୍କୁ ବା ଦର୍ଶକଙ୍କୁ ଏତେ ଆକୃଷ୍ଟ କରୁଛି, ଆଉ ସନ୍ଧ୍ୟା 6ଟା ପରେ ଆ ଭିତରୁ ଆପଣ ନିଶ୍ଚିନ୍ତ ଘଣ୍ଟାଏ ରହିବାକୁ ଇଚ୍ଛା କରିବେ, କାହିଁକିନା ଏତେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଯେଉଁ ସିନେମାରେ ବ୍ୟବହାର କରାଯାଉଥିବା ଯନ୍ତ୍ରପାତି ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଠାରେ ମଧ୍ୟ ଏହା ପ୍ରଦର୍ଶିତ କରାଯାଇଛି। କିଭଳି ଭାବରେ ଓଡ଼ିଆ ସିନେମା ଜଗତ ପ୍ରତିଷ୍ଠିତ ହୋଇଥିଲା ପୁରୁଣା ଦିନରୁ, ତାର ସ୍ମୃତି ଏଠାରେ ପର୍ଯ୍ୟଟକଙ୍କୁ ପ୍ରଦର୍ଶିତ କରାଯାଉଛି। କେମିତି ଦେଖାଯିବ ଆମ କଳିଙ୍ଗ ଷ୍ଟୁଡ଼ିଓ, ଦେଖନ୍ତୁ, ଏଇଭଳି ଭାବରେ ତାର ଗୋଟେ ମ୍ୟାପ୍ ତିଆରି କରାଯାଇଛି ପର୍ଯ୍ୟଟକଙ୍କୁ।
ଏଠାରେ କେବେ do not touch, ଛୁଇଁବେ ନାହିଁ। ଏଠାରେ ଦର୍ଶକମାନେ ବସିକିରି ସେ ଓଡ଼ିଆ ଫିଲ୍ମର ମଜା ନେଇପାରିବେ ଏବଂ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ପ୍ରଥମେ ତ ଓଡ଼ିଆ ସିନେମା ଆମ ଓଡ଼ିଆ ଲୋକଙ୍କ ହୃଦୟରେ ବସି ରହିଥିଲା। ଫିଲ୍ମଟି ଦେଖିବା ପାଇଁ ଧାଇଁ ଯାଉଥିଲେ। ଦେଖନ୍ତୁ, ସେଇ କଟକ ଇନ୍ କଟକରେ ଏହା ଦେଖିବାକୁ ପାଇପାରିବେ। ଏଠାରେ ସନ୍ଧ୍ୟା 6ଟା ପରେ ଲୋକଙ୍କ ଭିଡ଼ ଜମିଥାଏ। ମୁଁ ତ ଏବେ ଦିନ 4ଟା 4:30 ଭିତରେ ମୁଁ ଏଠାରେ ଆସି ଉପସ୍ଥିତ ଥିଲି। ଏଇଟା ହେଉଛି ତାର ମୁଖ୍ୟ ଗେଟ୍ କଟକ ଇନ୍ କଟକର। ଏବେ ଲୋକ ସଂଖ୍ୟା ଧୀରେ ଧୀରେ ଦେଖନ୍ତୁ ବଢ଼ିବାରେ ଲାଗିଲାଣି। ଆଉ ଏତେ ଭିଡ଼ ଯେ ମୁଁ କଟକ ଓଭରବ୍ରିଜ୍ ବାଟ ଦେଇ ଯେତେବେଳେ ଗଲି ଫେରିଲି, ଆପଣ ବିଶ୍ୱାସ କରିବେନି, ଏତେ ଭିଡ଼ ଯେ ଧୀରେ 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 ମୋତେ ଯିବାକୁ ପଡ଼ିଲା। ଦେଖନ୍ତୁ, ଏବେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏହାପରେ ଦେଖିବେ କେତେ ଲୋକ ଭିଡ଼। କେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ, କେତେ ଖୁସି ଲାଗିବ ଆପଣ ଜାଣିପାରିବେ। ଏଇଟା ହେଉଛି କଟକ ଇନ୍ କଟକର ମୁଖ୍ୟ ଗେଟ୍। ତା ଭିତରେ ଆପଣ ବୁଲିକି ଦେଖିବେ। କଟକ ଇନ୍ କଟକ ନୂତନ ଧରଣ ଏ ବର୍ଷ ଏ 2024 ମସିହା ବାଲିଯାତ୍ରାରେ ପ୍ରଦର୍ଶିତ କରାଯାଉଛି। ଦେଖନ୍ତୁ ଲୋକଙ୍କ ସଂଖ୍ୟା କେମିତି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଆଉ ଯେତେବେଳେ ଅନ୍ଧାର ହେଇଯିବ ବା ସନ୍ଧ୍ୟା 6ଟା ହେଇଯିବ, ଆପଣ ଆ ଭିତରେ ପଶିବା ମୁସ୍କିଲ ହେଇଯିବ, ଏତେ ଭିଡ଼ ଲାଗିବ। ଧୀରେ ଧୀରେ ଲୋକଙ୍କୁ ଦେହ ଦେହ ବାଜିବ, ଏମିତି ଯିବାକୁ ବହୁତ ଡେରି ହେବ ଆ ଭିତରେ ପଶିବାକୁ। ଆଉ ଏଠାରେ ଅନେକ ଜିନିଷ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ସୁନ୍ଦର ଡିଜାଇନର ଦେଖିବାକୁ ପାଇପାରିବେ। ଏବଂ ଲାଇଟିଂ ସାଙ୍ଗକୁ ଲୋକଙ୍କ ଖଚାଖଚ ଭିଡ଼। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର କଳାକୃତି ସହିତ ଅନେକ ଜିନିଷ ଆପଣ ଏଠି ଦେଖିବାକୁ ପାଇପାରିବେ। ଦୁଇଟି ଡ୍ରାଗନର ଶୋ ଦେଖିପାରୁଥିବେ ଆପଣ। ଏବେ ଦର୍ଶକ କେତେ ସଂଖ୍ୟାରେ ଆସି ପହଞ୍ଚିଲେଣି, ଆରମ୍ଭ କଲେଣି ଏବଂ ଲାଇଟିଂର ମଧ୍ୟ ଶୋ ଆରମ୍ଭ ହେଇଯିବ। ଲାଇଟିଂ ଲାଗିଗଲାଣି। ଏହି କଟକ ବାଲିଯାତ୍ରାରେ କଥାରେ ଅଛି, ଛୁଞ୍ଚିଠୁ ଟ୍ରାକ୍ଟର ପର୍ଯ୍ୟନ୍ତ ଆପଣ କିଣିପାରିବେ, କାର୍ ପର୍ଯ୍ୟନ୍ତ କିଣିପାରିବେ। ନୂତନ ନୂତନ ଡିଜାଇନର ଭରପୁର ସମାରୋହ ଷ୍ଟଲ୍ ମାନ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳିର ଭରପୁର ସମାରୋହ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ରାମ ଦୋଳିଠୁ ଆରମ୍ଭ କରିକିରି ବିଭିନ୍ନ ଡିଜାଇନର ଦୋଳି ଏ ଷ୍ଟଲରେ 2024 ମସିହା ବାଲିଯାତ୍ରାରେ ଏଠାରେ ପଡ଼ିଛି। ଏହାର ଭରପୁର ମଜା ନେବା ସହିତ ଇନଫିନିଟ୍ ୱାର୍ଲଡ, ଯେଉଁଟାକି ଏ ବର୍ଷ ନୂତନ ଭାବରେ ମଧ୍ୟ ପଡ଼ିଛି, ସେଟା ମଧ୍ୟ ଦେଖିବାକୁ ପାଇପାରିବେ, ଯାହାର ଟିକେଟର ଦାମ ରଖିଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କୁ 150 ଟଙ୍କା। ଦେଖନ୍ତୁ, ରାମ ଦୋଳି ଏବଂ ବିଭିନ୍ନ ପ୍ରକାର ଦୋଳି ଆପଣ ଦେଖିପାରିବେ, ଏହାର ମଜା ନେଇପାରିବେ। ପ୍ରତ୍ୟେକ ବ୍ୟକ୍ତିକୁ 100 ଟଙ୍କା ହିସାବରେ ଟିକେଟ୍ କାଟିଲେ ଆପଣ ଏହାର ମଜା ନେଇପାରିବେ। ଏବେ ଟିକେ ଜଷ୍ଟ ଅନ୍ଧାର ହେଇ ଆସୁଛି। ଏବେ ଦେଖନ୍ତୁ, ଦର୍ଶକମାନ ଭିଡ଼ ଜମିଲାଣି ଏବଂ ଦୋଳିର ମଜା ନେଲେଣି। ଅତି ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦୋଳିର ମଜା ନେଉଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଏଇଟା ହେଉଛି ଇନଫିନିଟ୍ ୱାର୍ଲଡ, ଯେଉଁଟାକି ନୂତନ ଭାବରେ ପଡ଼ିଛି ଏଇ ବାଲିଯାତ୍ରାରେ, ଯାହାର ଟିକେଟର ଦାମ 150 ଟଙ୍କା ରଖାହେଇଛି। ମୁଁ ବୁଝିଲି କାଉଣ୍ଟରରେ ଯାଇକରି ଯେ ଛୋଟ ପିଲାମାନଙ୍କ କିଛି ଫ୍ରି ଅଛି କି ଦେଖିବା ପାଇଁ, ମନା କଲେ ସମସ୍ତଙ୍କୁ ଟିକେଟ୍ ଲାଗିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ 150 ଟଙ୍କା ହିସାବରେ ଟିକେଟ୍ ଦେଇ ଆପଣ ଭିତରେ ପ୍ରବେଶ କରି ଦେଖିପାରିବେ। ଏବେ ଦେଖୁଥିବେ, ଯେମିତି ସନ୍ଧ୍ୟା ହୋଇ ଆସିଲା, ଲୋକଙ୍କ ଭିଡ଼ କେଉଁଭଳି ଭାବରେ ଖଚାଖଚ ଭିଡ଼ ଦେଖିବାକୁ ପାଇବେ ଆପଣମାନେ। ଦେଖନ୍ତୁ, ଚତୁଃପାର୍ଶ୍ୱର ଭିଡ଼ିଓ ମୁଁ ଦେଖାଉଛି, କେଉଁଭଳି ଭାବରେ ଲୋକ ସଂଖ୍ୟା ବା ଜନସଂଖ୍ୟା ଭରପୁର ହେଲେଣି। ଆପଣ ଫୁଡ଼୍ ଆଇଟମ୍ ଷ୍ଟଲ୍ ମାନ ଦେଖିବାକୁ ପାଇପାରିବେ।
ମଟନ୍, ଚିକେନ୍, ଚିଙ୍ଗୁଡ଼ିଠୁ ଆରମ୍ଭ କରିକିରି, ଅଣ୍ଡାଠୁ ଆରମ୍ଭ କରିକିରି, କଙ୍କଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ ମଧ୍ୟ ପାଇପାରିବେ। ପ୍ରସିଦ୍ଧ ଠୁଙ୍କାପୁରୀର ମଜା ନେଇପାରିବେ। ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲିକିରି ଆପଣଙ୍କର ମନ ଇଚ୍ଛା ପସନ୍ଦର ଜିନିଷ ମଧ୍ୟ କିଣିକି ନେଇପାରିବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଟି ସାର୍ଟ ମଧ୍ୟ ଏଠାରେ ଷ୍ଟଲ୍ ଲାଗିଛି। ଯାହା କୁହ, ସେଥିପାଇଁ କୁହାଯାଇଛି Asian largest open trade fair. ଏତେ ବଡ଼ ଯାତ୍ରା ବା ବାଲିଯାତ୍ରା କେବେ ବି ଦେଖିବାକୁ ପାଇବେନି। ଏହା ହେଉଛି ସବୁଠାରୁ ବଡ଼ ବାଲିଯାତ୍ରା, କଟକ ବାଲିଯାତ୍ରା, ଯାହାକି ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଷ୍ଟଲ୍ ମାନ ଆସି ଏଠାରେ ପଡ଼ିଥାଏ, ଆପଣ ଦେଖିବାକୁ ପାଇପାରିବେ। କ'ଣ ବା ନ ପାଇବେ ଏଇ କଟକ ବାଲିଯାତ୍ରାରୁ? ଦେଖନ୍ତୁ, ଏ ହେଉଛି ସେଇ ପେଣ୍ଡାଲ, ଗୋଟେ ଛୋଟ ପେଣ୍ଡାଲ। ଗୋଟେ ମୁଖ୍ୟ ପେଣ୍ଡାଲ ଥିଲା, ଏଇଟା ହେଉଛି ଛୋଟ ପେଣ୍ଡାଲ। ଏଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇଥାଏ, ନାଚ ଗୀତ ଏଠାରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଏଠାରେ ବସିକିରି ଚେୟାରରେ ଏହାର ମଜା ବି ମଧ୍ୟ ନେଇପାରିବେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର କଳା ସଂସ୍କୃତିକି ଏଠାରେ ପ୍ରଦର୍ଶିତ କରାଯାଇଥାଏ। ଏହି ବୋଇତ ବନ୍ଦାଣ, ସାଧବ ପୁଅମାନଙ୍କ ବିଷୟରେ ମଧ୍ୟ ଜାଣିବାକୁ ପାଇପାରିବେ। ଏଇଟା ମତ୍ସ୍ୟ ନିର୍ଦ୍ଦେଶାଳୟ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା ଏବଂ ମତ୍ସ୍ୟ ନିର୍ଦ୍ଦେଶାଳୟ ଭିତରେ କ'ଣ ସବୁ ଅଛି ଦେଖିବା ଏବଂ ଏହାର ମଜା ନେବା। ଦେଖିପାରୁଥିବେ, ଅନେକ ପର୍ଯ୍ୟଟକ ବା ଦର୍ଶକ ଧାଇଁ ଆସିଛନ୍ତି ଦେଖିବା ପାଇଁ। ମତ୍ସ୍ୟ ନିର୍ଦ୍ଦେଶାଳୟ କଟକ ତରଫରୁ ଏହି ଷ୍ଟଲଟି ଲାଗିଛି ଏବଂ ଏହାଦ୍ୱାରା ଲୋକମାନଙ୍କୁ ସୂଚିତ କରାଯାଉଛି କିଭଳି ମତ୍ସ୍ୟ ଚାଷ କରାଯାଇପାରିବ ଏବଂ କିଭଳି ଲାଭବାନ ହେଇପାରିବେ। ସେଥିପାଇଁ ଏହି ଷ୍ଟଲଟି ଲଗାଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଚାଷ ମଧ୍ୟ କିଭଳି କରିପାରିବେ। ବଡ଼ ଚିଙ୍ଗୁଡ଼ିର ଫଟୋ ଏଠି ମଧ୍ୟ ଲଗାଯାଇଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଏଠାରେ ଦେଖନ୍ତୁ, ଆକ୍ୱାରିୟମରେ ବିଭିନ୍ନ ଡିଜାଇନର ମାଛ, ବିଭିନ୍ନ ଭେରାଇଟିର ମାଛ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଅତି ସୁନ୍ଦର ଲାଗିଲା ଏ ମତ୍ସ୍ୟ ନିର୍ଦ୍ଦେଶାଳୟ ବୁଲିକିନା। ସୁନ୍ଦର ଭାବରେ ଉପସ୍ଥାପିତ କରାଯାଇଛି ଦର୍ଶକମାନଙ୍କ ପାଇଁ ଏହି କଟକ ବାଲିଯାତ୍ରାରେ। ନିଶ୍ଚିନ୍ତ ଯେତେବେଳେ ଆସିବେ ଏହି ବାଲିଯାତ୍ରା ବୁଲିବା ପାଇଁ, ନିଶ୍ଚିନ୍ତ ଏହା ଭିତର ବୁଲି ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବନ୍ଧୁଗଣ। ମୋର ଅନୁରୋଧ ଆପଣମାନଙ୍କୁ, ଯେଉଁମାନେ ନୂଆ କରି ଦେଖୁଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ଗୋଟିଏ ମାଛ। ସୁନ୍ଦର ଭାବରେ ଏ ଆକ୍ୱାରିୟମରେ ଆପଣମାନେ ଏ ମାଛ, ବିଭିନ୍ନ ପ୍ରକାର ବା ପ୍ରଜାତିର ମାଛ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଏ ଆକ୍ୱାରିୟମ କିଣିକିନା ନେଇପାରିବେ। ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର ରଙ୍ଗୀନ ମାଛ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରିଥାଏ ଏହି ଷ୍ଟଲଟି। ଦେଖନ୍ତୁ, କେତେ ଛୋଟ ଛୋଟ ଆକ୍ୱାରିୟମ ମଧ୍ୟ ଏଠାରେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ମାଛ ମଧ୍ୟ ଆ ଦେହରେ ଦେଖିବାକୁ ପାଇପାରିବେ। ଏଠାରେ ବିକ୍ରି ହେଉଛି, ଆପଣ ଚାହିଁଲେ କିଣିକିନା ନେଇପାରିବେ। ମତ୍ସ୍ୟ ସମ୍ପଦ ତରଫରୁ ଏହି ଷ୍ଟଲଟି ଲାଗିଥିଲା। ଦେଖନ୍ତୁ ଆ ଭିତରର ଦୃଶ୍ୟ।